ମାକୁ ସମ୍ମାନ ଗାଁକୁ କାମର ସାମ୍ନାକୁ ଆସିଲା ଏକ ନଗ୍ନ ବିକଳ ମାନଚିତ୍ର। ହଁ ଆଜ୍ଞା, ଆମେ କହୁଛୁ ତିର୍ତ୍ତୋଲ ଥାନା ଅଞ୍ଚଳର ବାଇଗୋର ଗ୍ରାମର ଜଣେ ବୃଦ୍ଧା ମାଙ୍କୁ ଦିନ ଦୁଇ ପ୍ରହରରେ ମାଡ଼ ମାରିବା ସହ ଅଶାଳୀନ ବ୍ୟବହାର କରାଗଲା, ଯାହାକୁ ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ପରେ ମଧ୍ୟ ତିର୍ତ୍ତୋଲ ଥାନା ଅଧିକାରୀ ନିଘୋଡ଼ ନିଦ୍ରାରେ। ଉକ୍ତ ବୃଦ୍ଧା ମା ବାରମ୍ବାର ଥାନାର ଦ୍ୱାରସ୍ଥ ପରେ ନ୍ୟାୟ ନ ପାଇ ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ସୂଚନାରୁ ଜଣାଯାଏ, ତିର୍ତ୍ତୋଲ ଥାନା ଅଞ୍ଚଳର ବାଇଗଣ ଗ୍ରାମର 60 ବର୍ଷୀୟା ବୃଦ୍ଧା ମା ସଙ୍ଗୀତା ମନ୍ତ୍ରୀଙ୍କୁ ସେହି ଗ୍ରାମର ଭ୍ରମର ମନ୍ତ୍ରୀ ଓ ଭାବଗ୍ରାହୀ ମନ୍ତ୍ରୀ ଓ ମମତା ମନ୍ତ୍ରୀ, ରୋଜି ମନ୍ତ୍ରୀ ମିଳିତ ଭାବେ ଘରେ ଏକୁଟିଆ ପାଇ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏତଲା ପଞ୍ଜୀକରଣ କରିବା ବଦଳରେ 2 ମାସ ହେଲାଣି ବାରମ୍ବାର ଯିବା ପରେ ପୋଲିସ ସମାଧାନ କରିବାକୁ ଚାପ ପକାଉଛି, ଯାହାକୁ ନେଇ ଆଜି ସଙ୍ଗୀତା ମନ୍ତ୍ରୀ ତିର୍ତ୍ତୋଲ ଥାନାରୁ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିରୁ ଜଣାଯାଏ, ତିର୍ତ୍ତୋଲ ଥାନା ଅଧିକାରୀ ରାଜ୍ୟ ସରକାରଙ୍କ ମାକୁ ସମ୍ମାନ ଗାଁକୁ କାମ ଯୋଜନାକୁ ବେଶ୍ ପାଳନ କରୁଛନ୍ତି ନା କାହା ଚାପରେ ସଙ୍ଗୀତା ମନ୍ତ୍ରୀଙ୍କ ଅଭିଯୋଗକୁ ପଞ୍ଜୀକରଣ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ ଭାଇ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ହେଉଛି ଜିତେନ୍ଦ୍ର ନାୟକ, ଘର ବାଇଙ୍ଗୋଳ, ତିର୍ତ୍ତୋଲ ଥାନା।
ଆଜି ଯୋଉ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି,
ମୁଁ ଆସିଛି, ଭାଉଜ ମୋତେ ଡାକିଲେ। ମୁଁ କହିବା କଥା, ଆଙ୍କୁ ଯେଉଁ ଆମ ତିର୍ତ୍ତୋଲ ଥାନାରେ ନ୍ୟାୟ ପାଇଁ ଆପ୍ଲିକେସନ୍ ଦିଆହେଇଥିଲା, ସେ କଥା ଟିକେ କେମିତି ଆମର ଏସ୍ପି ସାହେବ ଭଲ କରି ଟିକେ ବୁଝିକିରି ଆଙ୍କୁ ନ୍ୟାୟ ଦେବେ, ମୋର ହେଉଛି ସେତିକି କଥା।
କଣ ହେଇଥିଲା? କଣ ପ୍ରକୃତରେ କଣ ଘଟଣା?
ପ୍ରକୃତରେ ତାଙ୍କ ଭାଇ ଭାଇ ଭିତରେ ଝାମେଲା ହେଇକିରି ଗଣ୍ଡଗୋଳ ହେଇଥିଲା ଜାଗା ବାଡ଼ି ନେଇକିରି। ଏଇଟା ହେଉଛି ତାଙ୍କ ମୁଖ୍ୟ କାରଣ। ଆଉ ତାପରେ ଆଙ୍କୁ ଏକ ଘରିଆ କରାଯାଇଛି।
ବର୍ତ୍ତମାନ ନିଆଁ ପାଣି ବାଛନ୍ଦ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ହଁ, ନିଆଁ ପାଣି ଏଇଟା ନିଶ୍ଚିନ୍ତ ସତ୍ୟ, ନିଶ୍ଚିନ୍ତ ସତ୍ୟ।
ସତ କହୁଛନ୍ତି? ଆପଣ ସେଇ
ମୁଁ ସେଇ ଗ୍ରାମର।
ତାହେଲେ ଆପଣ ଯାହା କହୁଛନ୍ତି ଏଇଟା
ଏଇଟା ନିରାଟ ସତ୍ୟ। ଏଇଟା ଚାରି ଜଣଙ୍କୁ କରାଯାଇଛି।
ତାହେଲେ ପୋଲିସ ଯୋଉଟା ଅଛି, ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ପୋଲିସ ଆଜି ଦେଖାଯାଉଛି ନିଷ୍କ୍ରିୟ ହୋଇପଡ଼ିଛି। ତ ପୋଲିସ କାହା ଚାପରେ ରହୁଛି?
ନିଶ୍ଚିନ୍ତ ରହିଥାଇ ପାରନ୍ତି, ଆମେ କେମିତି କହିବୁ ସେ କଥା? ନିଶ୍ଚିନ୍ତ ରହିଥାନ୍ତି।
କଣ?
କାହା ପ୍ରେସର ରହିପାରିଥାନ୍ତି।
କିଏ ରହିଛି?
ପୋଲିସ ନିଶ୍ଚିନ୍ତ।
ପ୍ରେସରରେ ରହି ଏଭଳି କରୁଛି?
ନିଶ୍ଚିନ୍ତ ହେଇଥାଇପାରେ। ଦିନକୁ ଦିନ ଡେଟ୍ ଗଡ଼ଉଛନ୍ତି, ହଁ କରିଦେବୁ, ସମାଧାନ କରିଦେବୁ ବୋଲି କହୁଛନ୍ତି, ତାପରେ ସେଇଟା ତ ସମାଧାନ କରିପାରୁନାହାନ୍ତି। ସେଥିପାଇଁ ସେଇଠି ଏସ୍ପି ଦ୍ୱାରମୁହଁକୁ ଆସିଥିଲେ। ଆଉ କ'ଣ?
କଣ ଦାବି ରହୁଛି?
ଆମକୁ କେମିତି ସାରଙ୍କ କତିରେ ନ୍ୟାୟ ମିଳୁ, ଆଉ ଏସ୍ପି ସାରଙ୍କ କତିରେ ଯାହା ନ୍ୟାୟଟା, ଯେମିତି ନ୍ୟାୟଟା କରିବେ, ସବୁଆଡ଼େ ସୁହାଇବ, ସେ ନ୍ୟାୟଟା କରିବେ ସାର୍। ଆଉ
ଯଦି ନ୍ୟାୟ ନ ମିଳେ?
ନ ମିଳେ ଧାରଣା ଦେବେ, ଆଉ କ'ଣ।
ମୋ ପୁଅ ନଥିଲା ଘ ସଙ୍ଗୀତା ମନ୍ତ୍ରୀ।
ତମ ନାଁ କଣ? ଘର?
ଘର ବାଇଗୋଳ, ବାଇଗୋଳ।
କୋଉ ଥାନା?
ତିର୍ତ୍ତୋଲ ଥାନା।
କଣ ଅଭିଯୋଗ ଅଛି? ଆଜି ତିର୍ତ୍ତୋଲ ରୁ ଆସିଛନ୍ତି ଏତେ ବାଟ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ।
ମୋ ଜାଗାରେ ସିଏ ଜବରଦଖଲ କରିକିରି ପିଣ୍ଡା ବାନ୍ଧୁଥିଲେ। ମୁଁ ଯାଇ ସେଠି ଠିଆ ହେଲି, ମନା କଲି ବୋଲି ମୋତେ ସେ ବାଡ଼େଇକିରି ମାରି।
କିଏ ବାଡ଼େଇଛି?
ସେ ବଡ଼ ସାନ ବୋହୂ ତାଙ୍କର ବାଡ଼େଇଲା।
ତାଙ୍କ ନାଁ କଣ?
ମମତା ମନ୍ତ୍ରୀ।
ମମତା ମନ୍ତ୍ରୀ।
ହଁ।
କାହିଁକି ମାରିଲେ?
ବାଡ଼େଇଲେ, ମୋ ଜାଗାରେ ପିଣ୍ଡା କରୁଥିଲେ, ମୁଁ ମନା କଲି ବୋଲି।
ମାରିଲେ। ଏ ବିଷୟରେ ତିର୍ତ୍ତୋଲ ଥାନାରେ ଅଭିଯୋଗ?
ହଁ, ମୁଁ ଅଭିଯୋଗ କରିଥିଲି। ମୁଁ ନିଜେ ଯାଇଥିଲି, ତାଙ୍କୁ ଦେଖେଇଛି, ମୁଣ୍ଡ ବି ଦେଖେଇଛି।
କେବେଠୁ ଅଭିଯୋଗ କଲେଣି?
ଏ 2 ମାସ ହେଲାଣି।
କେତେ ଥର ଥାନାକୁ ଗଲେଣି?
ଏ 2-3 ଥର ଗଲୁ।
କଣ କହୁଛନ୍ତି?
ସିଏ ସବୁ ଶୁଣୁନାହାନ୍ତି ଆଉ ମୋଟେ, ଆଉ ସବୁବେଳେ କହୁଛନ୍ତି ହଁ କରିବୁ, ହଁ କରିବୁ, ସେଇଟା କିଛି କରୁନାହାନ୍ତି ଆଉ।
ଆଜି ଯୋଉ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି ଅଭିଯୋଗ ନେଇ, କଣ ରହିଛି ଅଭିଯୋଗଟା, କଣ ଦେବେ?
ଅଭିଯୋଗ ରହିଛି ଯେ ଆମକୁ ନ୍ୟାୟ ଦିଅନ୍ତୁ। ଆଉ କ'ଣ ଆଜ୍ଞା ଅନ୍ୟାୟ ହେଇଛି? ଆମ ଜାଗାରେ ଦଖଲ କରୁଛନ୍ତି, ଆମେ କହିବାରୁ ଆମକୁ ମାରୁଛନ୍ତି, ଆମ କଥା ଶୁଣୁନାହାନ୍ତି।
ଯୋଉଟା ସାଧାରଣ ଶୁଣାଯାଇଛି ଯେ ଆପଣଙ୍କୁ ନିଆଁ ପାଣି ବାଛନ୍ଦ କରିଛନ୍ତି।
ସବୁ କରିଛନ୍ତି। ମୋ ସାଙ୍ଗରେ କେହି କଥା, ନିଆଁ ପାଣି ବନ୍ଦ କରିଛନ୍ତି, କଥା କ୍ଷୀର ବି ଦେଲେ ଟିକେ ବନ୍ଦ କଲେ। କହିଲେ କଥା ହେଲେ ଆଙ୍କ ସାଙ୍ଗରେ ଆମେ 1000 ଟଙ୍କା ଜୋରିମାନା ନେବୁ। ଆଉ ମୋତେ କେହି କଥା ହେଉନାହାନ୍ତି, ମୋତେ ଯିଏ ଦେଖୁଛି ମୁହଁ ଆଡ଼େଇ ଦେଉଛନ୍ତି।
ଆଡ଼େଇ ଦଉଛନ୍ତି?
ହଁ।
ଏ ବିଷୟରେ
ଆଉ ମୁଁ ଏକୁଟିଆ ରହୁଛି, ମୋ ପୁଅ ରହୁନାହିଁ ଘରେ। ଆଜି ଭଲ ଥବ ମନ୍ଦ ଥବ, ମୁଁ କାହାକୁ କହିବି କହିଲ?
ତ ଏ ବିଷୟରେ ତିର୍ତ୍ତୋଲ ଯୋଉ ଥାନା ଅଧିକାରୀ ଜାଣିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
ଜାଣିଲା ପରେ କରୁନା?
କିଛି କରୁନାହାନ୍ତି।
ଆପଣଙ୍କ ପରିଚୟଟା କହିବେ।
ମୋର ପରିଚୟ ହେଲା, ମୁଁ ତିର୍ତ୍ତୋଲ ଥାନା ଅନ୍ତର୍ଗତ ତେନ୍ତୁଲିବଦା ପଞ୍ଚାୟତର ବାଇଗଳ ଗ୍ରାମର ରଜତ ମନ୍ତ୍ରୀ।
ପିତା ସ୍ୱର୍ଗତ ସମୀର ମନ୍ତ୍ରୀ। ଗତ ନଭେମ୍ବର 24 ତାରିଖ ଦିନ ଆମ ମା ଏକା ଘରେ ରହୁଛନ୍ତି। ମୁଁ ଭୁବନେଶ୍ୱର ଗୋଟେ ପ୍ରାଇଭେଟରେ କାମ କରୁଛି, ଭାଇ ବାହାରେ ରହୁଛନ୍ତି ଚେନ୍ନାଇରେ। ମା ଏକା ଥିବା ସମୟରେ ଆମର ଭାଇ ବିବାଦ ଯେଉଁ ସୃଷ୍ଟି ହେଇଥିଲା, ତାକୁ ଗ୍ରାମବାସୀ ବୃନ୍ଦ ବସିକିରି ସମାଧାନ କରିଥିଲେ। ଆମର ବଣ୍ଟା ଯାଇଥିବା ଜାଗାରେ ସେମାନେ ଜବରଦସ୍ତି ବଡ଼ ବାପାଙ୍କର କରୁଥିଲେ କାମ। ମା ତାଙ୍କୁ, ତାଙ୍କ ନାଁ ହେଲା ଭ୍ରମର ମନ୍ତ୍ରୀ, ତାକୁ ମା ଅପୋଜ କରିବାରୁ ମାଙ୍କୁ ତାଙ୍କ ସାନ ବୋହୂ ମମତା ନାୟକ, ଯିଏକି ତା ମାଆଙ୍କ ମୁଣ୍ଡରେ କଡ଼େଇ ବାଡ଼େଇ ତାଙ୍କୁ କାଦୁଅ ଫୋପାଡ଼ିଥିଲେ, ଯାହାକି ମାଆଙ୍କର ଆମର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା 6 ମାସ ତଳେ, ତାଙ୍କ ମୁଣ୍ଡକୁ ବାଡ଼େଇଥିଲେ। ସେଠୁ ମୁଁ ଭୁବନେଶ୍ୱରରୁ ଖବର ପାଇ ଆସିଲା ପରେ ଥାନାକୁ ଯାଇ ଦେଇଥିଲି ଆପ୍ଲିକେସନ୍ କି ସାର୍, ତିର୍ତ୍ତୋଲ ଥାନାରେ ମୁଁ ଆପ୍ଲିକେସନ୍ ଦେଇଥିଲି କି ସାର୍, ଏଭଳି ଭାବରେ କାର୍ଯ୍ୟ ହେଉଛି। ବିଗତ 2 ମାସ ବିତିଗଲାଣି। ମୋତେ ବହୁତ ଥର କେସ୍ ନେଇକିରି ମୁଁ ଥାନାକୁ ଗଲେଣି, 4ରୁ 5 ଥର ଫେରିଲେଣି। ସେମାନେ ଆଜି କାଲି ଆଜି କାଲି କହି ଥାନାବାଲା ମୋତେ ଗଡ଼େଇ ଚାଲିଛନ୍ତି ଡେଟ୍, କୌଣସି ଫାଇନାଲ୍ କରୁନାହାନ୍ତି, କିଛି ବି ଆକ୍ସନ୍ ନେଉନାହାନ୍ତି। ତାପରେ ଗ୍ରାମବାସୀ ବୃନ୍ଦ ଆମ ବଡ଼ବାପାଙ୍କଠାରୁ 5000 ଟଙ୍କା ନେଇ ମୋତେ ଏକ ଘରିଆ କରିଛନ୍ତି। ଏକ ଘରିଆ କଲା ପରେ ମୋ ମା ଯେତେବେଳେ ଘରେ ରହୁଛନ୍ତି, ସମସ୍ତଙ୍କୁ କହିଛନ୍ତି ଯିଏ ମୋ ମା ସହିତ କଥା ହେବ 1000 ଟଙ୍କା ଫାଇନ୍ ନେବେ। ଏବଂ ମୋ ମା ପିଉଥିବା କ୍ଷୀର ମଧ୍ୟ ସେ ବନ୍ଦ କରିଛନ୍ତି, ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି। ଯେହେତୁ ମୋ ମା ଏକା ରହୁଛନ୍ତି, ଗାଁରେ ତାଙ୍କର କିଛି ସୁରକ୍ଷା ନାହିଁ। ଆ ପ୍ରତି ଥାନାବାଲା ଆଉ IIC ଆମ ତିର୍ତ୍ତୋଲର ଅବହେଳା କରୁଛନ୍ତି।
ତ ମୋ କହିବା କଥା, ଯେଉଁ ଆପଣଙ୍କର ରହିଛି, ଯେଉଁ କଙ୍ଗାରୁ କୋର୍ଟ ଭଳି ଆପଣଙ୍କୁ ଗୋଟେ ଦିଆଯାଇଛି, ପନିସମେଣ୍ଟ ଦିଆଯାଇଛି, ତ ଏ ପୋଲିସ ଯେଉଁଠି ଦଣ୍ଡବିଧାନ ନେବା କଥା, ପୋଲିସ କାହା ଚାପରେ ରହୁଛି କି?
ମୋତେ ସାର୍ ସେଇଆ ଲାଗୁଛି, କାରଣ ମୁଁ କେସ୍ ଦେବାର 15 ଦିନ ପରେ ସେମାନେ ଗୋଟେ ମିଛ ଅଭିଯୋଗ ଦେଇଥିଲେ, ଯାହାକୁ ସେମାନେ ଆଧାର କରି କେସ୍ର ମୋର ରିଓପନ୍ କରୁନାହାନ୍ତି।
କିଏ ମିଛ ଅଭିଯୋଗ ଦେଇଥିଲେ?
ଆମର ବଡ଼ ବାପା ଯାଇକିରି ଗୋଟେ କେସ୍ ଦେଇଥିଲେ କି ମୁଁ ତାଙ୍କ ଜାଗାରେ କିଛି କାର୍ଯ୍ୟ କରିଛି ବୋଲି, ତାର କିଛି ରିଓପନ୍ କରୁନାହାନ୍ତି, କେସ୍କୁ ଚପିକି ରଖୁଛନ୍ତି। ଆଜିକାଲି ମୋତେ କହି 24 ତାରିଖ ଡକେଇଥିଲେ, ତାପରେ କହିଲେ 1 ତାରିଖ ମୁଁ ଯାଇଥିଲି, ତାପରେ କହିଲେ ଆମେ ଡେଟ୍ ଫିକ୍ସ କରି ଆପଣଙ୍କର ସମାଧାନ କରିଦେବୁ। କିଛି ବି ଆଜି ଯାଏ କରୁନାହାନ୍ତି।
ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିବ ଅଭିଯୋଗ?
ମୋର ଦିଆଯାଇଥିବା ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋତେ ନ୍ୟାୟ ପ୍ରଦାନ କରିବାକୁ ଏହା ଅଭିଯୋଗ ରହିବ।